ଅଜଣା ଶବର ମୁକ୍ତି ସାରଥୀ ହେଉଛି ସମ୍ବଲପୁରର ସମ୍ବଳ ଅନୁଷ୍ଠାନ। ଆଉ ଏହି ମୁକ୍ତି ସାରଥୀ ସମ୍ବଳ ପକ୍ଷରୁ ଆଜି ଦାହ କରାଯାଇଛି ୫୦୦ତମ ଅଜଣା ଶବ। ଏହି ଶବ ସତ୍କାରରେ ସାମିଲ ହୋଇଛନ୍ତି ସମ୍ବଲପୁରର ନୂତନ ଭାବେ ଯୋଗଦାନ କରିଥିବା ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସପି ବି ଗଙ୍ଗାଧର ମୁଖାଗ୍ନି ଦେଇଥିଲେ। ଗତ ୫ ତାରିଖ ଦିନ ସମ୍ବଲପୁର ଟାଉନ ଥାନା ଅନ୍ତର୍ଗତ ମୁଦିପଡ଼ା ଦେଉଳବନ୍ଧ ରେଳ ଲାଇନ୍ କଡ଼ରେ ଥିବା ଏକ ଡ୍ରେନ୍ରୁ ଏକ ଅଜଣା ବ୍ୟକ୍ତିଙ୍କ ଶବ ଉଦ୍ଧାର ହୋଇଥିଲା। ଟାଉନ ଥାନା ପୋଲିସ ଏହି ଅଜଣା ଶବକୁ ଉଦ୍ଧାର କରି ପୋଷ୍ଟମର୍ଟମ ପରେ ସମ୍ବଳ ପକ୍ଷରୁ ଶବ ସତ୍କାର କରାଯାଇଛି। ଏହି ଶବ ସତ୍କାର ସମୟରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସପି ବି ଗଙ୍ଗାଧରଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ ଉମାକାନ୍ତ ରାଜ, ସମ୍ବଳ ଅନୁଷ୍ଠାନର ରାମଦାସ ପଣ୍ଡା, ସୁବ୍ରତ ପଣ୍ଡା, ଗୋବିନ୍ଦ ଅଗ୍ରୱାଲ ପ୍ରମୁଖ ସାମିଲ ହୋଇଥିଲେ। ସମ୍ବଲପୁରରୁ ସୁଜିତ ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।